ରତ୍ନ ସିଂହାସନରେ ରାଜା ରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ମହାପ୍ରଭୁ। ହେଲେ କୋଭିଡ କଟକଣା ଯୋଗୁଁ ଏହି ଦୁର୍ଲଭ ବେଶ ଦର୍ଶନରୁ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱରୀ ବେଶ କରାଯାଇଥାଏ। ସେପଟେ ଆଜିଠୁ ଆରମ୍ଭ ହେଉଛି ନାଗାର୍ଜୁନ ବେଶ ତିଆରି। ବେଶ କାରିଗରମାନେ ବେଶ ତିଆରି କରୁଛନ୍ତି। ନଭେମ୍ବର 27ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ବିଜୟା ଦଶମୀ ଅବସରରେ ମହାପ୍ରଭୁ ରାଜା ରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଆସନ୍ତା 27ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଆରମ୍ଭ ହେବ, ତା ପୂର୍ବରୁ ଆଜିଠୁ ବେଶ ତିଆରି ହେଉଛି, ତ ଏନେଇ କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ରୀମା, ନିଶ୍ଚିତ ଭାବେ କହିବା ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଦେଖନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ରତ୍ନ ସିଂହାସନରେ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି। ଅନ୍ୟପଟେ ଯେଉଁ ଆସନ୍ତା ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ହେବ, ସେଥିପାଇଁ ମଧ୍ୟ ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ବିଶେଷ ଦେଖନ୍ତୁ, ଏହି ସ୍ଥାନରେ ଆମେ ଅଛୁ, ନାଗାର୍ଜୁନ ବେଶ ଯେଉଁଠାରେ ପ୍ରସ୍ତୁତି କରାଯାଉଛି ସେହି ସ୍ଥାନରେ ଅଛୁ ଆମେ। ଏବଂ ଦେଖନ୍ତୁ, ସକାଳୁ ସକାଳୁ ମହାପ୍ରଭୁଙ୍କର ମାଳ ମହାପ୍ରସାଦ ଆସିବା ପରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଯିଏକି ବଳରାମ ଖୁଣ୍ଟିଆ ଅଛନ୍ତି, ତାଙ୍କର ପରିବାରର ଏ ବେଶ ରହିଛି ଏବଂ ସେ ପ୍ରସ୍ତୁତି କରିବେ। ମୋ ସହିତ ନୀତି ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଏଭଳି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, ଯାହାକି ରତ୍ନ ସିଂହାସନରେ ମହାପ୍ରଭୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ବେଶ ଅନୁଷ୍ଠିତ ହେଇଛି। ଅନ୍ୟପଟେ ଆଜିଠାରୁ ମଧ୍ୟ ନାଗାର୍ଜୁନ ବେଶ ପ୍ରସ୍ତୁତି ଆରମ୍ଭ କରାଯାଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଅତି ପବିତ୍ର ଦିନ। ଆଗାମୀ କାଲିଠାରୁ ଆମର କାର୍ତ୍ତିକ ମାସର ନୀତିକାନ୍ତି ଆରମ୍ଭ ହେଉଛି। ରାଧା ଦାମୋଦର ବେଶ ଏବଂ ବାଳଧୂପ ନୀତି ଆରମ୍ଭ କରାଯିବ ଆସନ୍ତାକାଲିଠାରୁ। ଏବଂ ଆଜି ପବିତ୍ର ଦଶହରାରେ ଠାକୁରଙ୍କର ରାଜବେଶ, ସୁନାବେଶ ଚାଲିଛି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର। ତା ସହିତ ଆଜି ନାଗାର୍ଜୁନ ବେଶ ଯେଉଁ କାର୍ତ୍ତିକ ମାସରେ ପଡ଼ିବ 27 ତାରିଖରେ, ଆଗାମୀ 27 ତାରିଖରେ, ନଭେମ୍ବର 27 ତାରିଖ ଦିନ, ସେଥିପାଇଁ ଯିଏ ବେଶ ପ୍ରସ୍ତୁତ କରୁଛନ୍ତି ଆମର ବଳରାମ ଖୁଣ୍ଟିଆ ମହୋଦୟ, ତାଙ୍କର ଆଜି ଅନୁକୂଳ କରିଛନ୍ତି ସେ ଏ ପବିତ୍ର ଦଶହରା ଅବସରରେ ଏବଂ ପୂଜା କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଆଜି ପାଇଁ ବଡ଼ ପବିତ୍ର ଦିନ।
ନିହାତି ପକ୍ଷେ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ମୋ ସହିତ ଛତିଶା ନିଯୋଗର ମହାନାୟକ ଅଛନ୍ତି, ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି। କ'ଣ କହିବେ, ଆଜିର ବେଶ ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୋଟେ ପଟେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ପ୍ରସ୍ତୁତି ଆରମ୍ଭ, ଅନ୍ୟପଟେ ରତ୍ନ ସିଂହାସନରେ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହୋଇଛନ୍ତି।
ଆଜି ପବିତ୍ର ଦଶହରା, ମହାପ୍ରଭୁ ଜଗନ୍ନାଥ ଆଜି ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଆଭୂଷିତ ହେଉଛନ୍ତି ଏବଂ ଆଗାମୀ ନାଗାର୍ଜୁନ ବେଶ ପାଇଁ ଏଠାରେ ବେଶ ପ୍ରସ୍ତୁତ କରାଯାଉଛି। କାରଣ ଆମ ହାତରେ ବହୁତ ସମୟ କମ୍, ଆଜିଠାରୁ ସମାନ ମାସେ ରହିଲା। ସେଥି ନିମନ୍ତେ ଆଜି ପାରମ୍ପରିକ ଭାବେ ଶ୍ରୀ ଜଗନ୍ନାଥଙ୍କର ସେବକ ଯଜମାନୀ ବେଶରେ ଯାହାର ସହଯୋଗ ଅଛି, ଜଗନ୍ନାଥ ଖୁଣ୍ଟିଆ ପରିବାରର ବଳରାମ ଖୁଣ୍ଟିଆ ଏହି ସେବା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ସେବାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ମଧ୍ୟ ସହଯୋଗ କରୁଛି ଏବଂ ପାରୁ ପର୍ଯ୍ୟନ୍ତ ମଧ୍ୟ ଆମେ ସହଯୋଗ କରିବୁ। ଆଉ ଏହି ସେବା ମଧ୍ୟ
ଯାହା ଆପଣ ଶୁଣୁଥିଲେ ଛତିଶା ମହାନାୟକଙ୍କର ଯେଭଳି ଭାବରେ ସମସ୍ତ ସେବାୟତଙ୍କର ସହଯୋଗ ରହିବ ଏହି ବେଶରେ। ଏବଂ ଯାହା ହେଉ ନା କାହିଁକି, ବିଶେଷ ଭାବେ ଦେଖନ୍ତୁ, ଯେଉଁ ବେଶର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜିଠାରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ପ୍ରସ୍ତୁତି କରାଯିବ, ଯାହାକି ଠିକ୍ ମାସେ ପରେ ଆସନ୍ତା ନଭେମ୍ବର 27ରେ ଯେଉଁ ବେଶ ପ୍ରସ୍ତୁତି କରାଯିବ, ସେଇ ବେଶ ପାଇଁ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଉଛି। ବେଶ କାରିଗରମାନେ ଉପସ୍ଥିତ ଅଛନ୍ତି, ଏଥିସହିତ ବରିଷ୍ଠ ସେବାୟତ ଅଛନ୍ତି, ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି।
ନିହାତି ଭାବେ ସୀମାଞ୍ଚଳ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।